ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର ସିନ୍ଦୂରପଙ୍କ ବାଇପାସ ଛକରେ ରାସ୍ତାରୋକ କରିଛନ୍ତି ଚାଷୀ। ଜିଲ୍ଲାରେ ମଣ୍ଡି ଖୋଲିବା ସତ୍ତ୍ୱେ ଧାନ କିଣା ନ ହେବାରୁ ରାସ୍ତାରୋକ ଆରମ୍ଭ କରିଛନ୍ତି ଚାଷୀ। ଗତ 28 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବାକୁ ଥିବାବେଳେ ଧାନ କିଣା ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଆଜି ସକାଳୁ ଚାଷୀମାନେ ନିଜ ନିଜ ଧାନ ନେଇ ମିଲ୍ରେ ପହଞ୍ଚିଥିଲେ। ହେଲେ ମିଲ୍ ମାଲିକମାନେ ଧାନ ନେବାକୁ ସିଧା ସିଧା ମନା କରିଦେଇଥିଲେ। ଫଳରେ ଚାଷୀମାନେ ଆଜି ସିନ୍ଦୂରପଙ୍କ ବାଇପାସ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେପଟେ ମିଲ୍ ମାଲିକଙ୍କ ଦାବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ମିଲର୍ସ। 40 କିଲୋମିଟର ଉପରକୁ ଗଲେ କିଲୋମିଟରକୁ 42 ପଇସା ଗାଡ଼ି ଭଡ଼ା ଥିବାବେଳେ ତାହା ହ୍ରାସ କରି 28 ପଇସା କରାଯାଇଥିବା ଯୋଗୁଁ ମିଲର୍ସ ସଂଘ ନାରାଜ ଅଛନ୍ତି। ଆଜି ସିନ୍ଦୂରପଙ୍କ ବାଇପାସ ନିକଟରେ ଯେଭଳି ଭାବରେ ଚାଷୀଙ୍କର ରାସ୍ତା ରୋକ, ଯେତେବେଳେ ଚାଷୀ ମଣ୍ଡି ଖୋଲିବା ମାତ୍ରେ ଧାନ ନେଇ ପହଞ୍ଚୁଛନ୍ତି ଟ୍ରକରେ, ଟ୍ରାକ୍ଟରରେ, ବୋଲେରୋରେ, ସେତେବେଳେ ସିଧାସଳଖ ମିଲର୍ସ ମାନେ ଧାନ ରଖିବା ପାଇଁ ମନା କରିଦେଉଛନ୍ତି, ଯାହାକୁ ନେଇ ନିରାଶ ହୋଇଛନ୍ତି ଚାଷୀ। ଏବଂ ଯେତେବେଳେ ଗତ 28 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେଲାଣି, ଧାନ କିଣା ନ ହେବାରୁ ରାଜରାସ୍ତାକୁ ଚାଷୀ ଓହ୍ଲାଇଛନ୍ତି, ରାସ୍ତା ରୋକ କରିଛନ୍ତି। ସକାଳୁ ଚାଷୀମାନେ ନିଜ ଧାନ ନେଇ ମିଲ୍ରେ ପହଞ୍ଚିଥିଲେ। ଯେତେବେଳେ ମିଲ୍ ମାଲିକ ସିଧା ମନା କଲେ, ତାପରେ ନିରାଶ ହୋଇଥିଲେ ଚାଷୀ। ଫଳରେ ଚାଷୀମାନେ ଆଜି ସିନ୍ଦୂରପଙ୍କ ବାଇପାସ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ମିଲ୍ ମାଲିକମାନଙ୍କର ଦାବି ମଧ୍ୟ ରହିଛି ଯେ ପ୍ରଶାସନ ଶୁଣୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି ମିଲର୍ସ ମାନେ। 40 କିଲୋମିଟର ଉପରକୁ ଗଲେ କିଲୋମିଟରକୁ 42 ପଇସା ଗାଡ଼ି ଭଡ଼ା ଥିବାବେଳେ ତାହା ହ୍ରାସ କରି 28 ପଇସା କରାଯାଇଥିବା ଯୋଗୁଁ ମିଲର୍ସ ସଂଘ ବି ଗୋଟେ ପ୍ରକାର ନାରାଜ ରହିଛି। ତ କିଭଳି ଭାବରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିବ? କାରଣ ଗତ ବର୍ଷ ଯାହା ଆମେ ସ୍ଥିତି ଦେଖିଥିଲେ, ଏ ବର୍ଷ ମଧ୍ୟ ପାଖାପାଖି ସମାନ ସ୍ଥିତି। ଚାଷୀ ଅନିଦ୍ରା ହେଉଛି, ରାତି ଅନିଦ୍ରା ହେଉଛି, ଗାଡ଼ି ଭଡ଼ା କରି ମଣ୍ଡିରେ ପହଞ୍ଚୁଛି, କିନ୍ତୁ ଦୀର୍ଘ ସମୟର ଅପେକ୍ଷା ପରେ, ଦିନ ପରେ ଦିନ ବିତୁଥିବା ପରେ ମଧ୍ୟ ମିଲ୍ରେ ଧାନକୁ ଗ୍ରହଣ କରାଯାଉ ନାହିଁ। ଚାଷୀ ନିରାଶ ହେଉଛି ଏବଂ ଚାଷୀ ସେ ଜାଗାରେ ଯେଭଳି ଭାବରେ ଦିନ ରାତି ଶୀତ କାକରରେ ବସି ରହୁଛି, ମିଲ୍ ମାଲିକମାନେ ସିଧା ସିଧା ମନା କରିଦେଉଛନ୍ତି ଧାନ ନେବା ପାଇଁ। ଏ ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ସିନ୍ଦୂରପଙ୍କ ଜାତୀୟ ରାଜପଥର ଇଏ ବାଇପାସ୍ ନିକଟରେ ଯେଭଳି ଭାବରେ ଚାଷୀମାନେ ଆଜି ଧାରଣାରେ ବସିଛନ୍ତି, କେବେ ତାଙ୍କ ଧାନ ଉଠିବ, କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଉଛି, ଏ ସମସ୍ୟା ଗୁଡ଼ିକର ସମାଧାନ କେତେ ଶୀଘ୍ର ପ୍ରଶାସନ କରିବ, ୟା ଉପରେ ତାଙ୍କର ଯେଭଳି ଭାବରେ ଇଏ ଦାବି ରହିଛି ଏବଂ ପ୍ରଶାସନ ଶୀଘ୍ର ସେମାନଙ୍କର ଏ କଥାକୁ ଶୁଣୁ, ତାଙ୍କ ଧାନ ଉଠୁ। କାରଣ ପ୍ରତିବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ ଯେଉଁ ସ୍ଥିତି ଦେଖିଥିଲେ, ଏ ବର୍ଷ ମଧ୍ୟ ସମାନ ସ୍ଥିତି। ବର୍ଷ ସାରା ଇଏ ଧାନ ବିକିଲେ ଚାଷୀଟି ତାର ପରିବାର ପ୍ରତିପୋଷଣ କରିବ ଏବଂ ଧାନ ଯଦି ସେ ନ ବିକି ପାରୁଛି, ତାହେଲେ କିଭଳି ଭାବରେ ସେ ଧାର କରଜ କରି କରିଥିବା ଫସଲ ବା ଧାର କିଭଳି ଭାବରେ ସୁଝିବ, ଲୋନ୍ କିଭଳି ଭାବରେ ସୁଝିବ, ପରିବାର କିଭଳି ପ୍ରତିପୋଷଣ କରିବ, ଇଏ ଚିନ୍ତାରେ ବର୍ତ୍ତମାନ ଚାଷୀ। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, କ'ଣ ରହିଛି ଚାଷୀମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ?
ବିକ୍ରମ, ଆପଣ ଦେଖନ୍ତୁ, ଯେତେବେଳେ ସରକାର କହିଥିଲେ ନା କ'ଣ କହିଲେ, ଯେତେବେଳେ ଚାଷୀଙ୍କର ସବୁ ସମସ୍ୟା ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ 28 ତାରିଖରୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ସମୟରେ ରାସ୍ତାରୋକ କରାଯାଇଛି। ଚାଷୀ ବିଶେଷ କରି ଅର୍ଥନୈତିକ ଅବରୋଧ କରିଛନ୍ତି, ଅର୍ଥାତ୍ କୌଣସି ଟ୍ରକକୁ ବିଲକୁଲ ଛଡ଼ାଯିବ ନାହିଁ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି। ଏଭଳି ସମ୍ବଲପୁର ସହରରେ ବା ମୁଖ୍ୟ ରାସ୍ତା ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ। କେବଳ ଆପଣ ଦେଖନ୍ତୁ, ଅର୍ଥାତ୍ ଯାତ୍ରୀ କୁହନ୍ତୁ, ତାଙ୍କୁ ଛଡ଼ାଯିବ। ଅର୍ଥାତ୍ ଅର୍ଥନୈତିକ ଅବରୋଧ ଏଇଥିପାଇଁ କଲେ ଚାଷୀ। ଚାଷୀଙ୍କର ଗୋଟେ ଦାବି ଥିଲା ଯେ କମ୍ ସେ କମ୍ ସରକାର ଯାହା କହୁଛନ୍ତି କଥା ରଖନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ଶୁଣିଲେ ନାହିଁ। ଯେତେବେଳେ ସରକାର କହୁଥିଲେ ନା ଆମେ ଚାଷୀମାନଙ୍କ ସହିତ ଅଛୁ, ଇନପୁଟ୍ ସବସିଡ଼ି ଦେବୁ, କିନ୍ତୁ ତାପରେ ମଧ୍ୟ କୌଣସି କଥା ଶୁଣିଲେ ନାହିଁ। ଏବଂ ତାରି ଭିତରେ ଯାହା ଆମେ ପ୍ରତିକ୍ରିୟା ନେବା, ଚାଷୀ ନେତାଙ୍କର ପ୍ରତିକ୍ରିୟା ନେବା, କାରଣ ଦୀର୍ଘ ଦିନ ଧରି ସମସ୍ୟା ଥିଲା। ଏବଂ ବିକ୍ରମ, ଯେଉଁଭଳି ଭାବରେ ଆପଣ ମଧ୍ୟ ଥିଲେ ଯେ 2 ଦିନ ତଳେ ସରକାର କହିଥିଲେ ନା ଆମେ ଚାଷୀଙ୍କ ସମସ୍ୟା ସମାଧାନ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସିଧାସଳଖ କଥା ହେବା, ଆମ ସହିତ ଚାଷୀ ନେତା ଅଶୋକ ପ୍ରଧାନ ଆମ ସହିତ ରହୁଛନ୍ତି। ସରକାର କହିଥିଲେ ଶୁଣିବୁ, କିନ୍ତୁ ତାପରେ ବି କେହି ଶୁଣିଲେନି। ପ୍ରକୃତରେ ବର୍ତ୍ତମାନ ସମସ୍ୟାଟା କ'ଣ?
ନାଇଁ, ଦେଖୁନ୍, ଇଟା ତ ଗୋଟେ ଏନ୍ତା ଅଭାବନୀୟ ପରିସ୍ଥିତି ଓଡ଼ିଶାର ଇତିହାସରେ କେବେ ହେଇନାହିଁ, ଏଇଟା ପ୍ରଥମ ଥର ଲାଗି ହେଲା। ଆମେ ବାରମ୍ବାର ସେଇ କଥାଟା କହୁଛୁ। କିନ୍ତୁ ଏଛେନ୍ର ସମସ୍ୟାଟା ହେଲା ଏଇଟା ଯେ ସରକାର ମାନେ ଯେ ଧାନର ଅଚଳାବସ୍ଥା ଧରାଯାଉ ଯେନ୍ ଥିଲା ସମ୍ବଲପୁର ଜିଲ୍ଲାରେ, କୌଣସି ହିସାବେ ମିଲ୍କେ ଢୁକଲା ଧାନଟା, ମାନେ ଟ୍ରାନ୍ସପୋର୍ଟ ଚାଷୀ ଢୁକେଇ ଦେଲା, କିନ୍ତୁ ଯେତେବେଳେ ତକ ପିପାସ ନାଇଁ ଦେଖା ଶୋ କଲା, ଯେତେବେଳେ ତକ ଧରାଯାଉ ଟୋକନ୍ ନେକ୍ସଟ ନାଇଁ ଆସିଲା, ତ ପଇସା ଚାଷୀକି ନାଇଁ ମିଲେ। ଆଉ ନେକ୍ସଟ କେନ୍ତା କରି ବିକବା? ଟୋକନ୍ ହିଁ ତାର ପାଖେ ନାଇଁନ ବୋଲେ ସେଟା କମ୍ପ୍ୟୁଟରରେ ଶୋ ନାଇଁ କରବାର୍ ତକ୍ ସେଟା ହଉଛେ ମୁଦ୍ଦା। ଆଉ ଯେନ୍ ଭୁବନେଶ୍ୱରରେ ବସିକରି ମାନେ ଯେତେ ଦିମାଗ ଖର୍ଚ୍ଚା କରୁଛନ୍, ସେମାନେ ଯଦି ଗ୍ରାଉଣ୍ଡ ରିଆଲିଟିକେ ଆସିତେ ବେଲେ ସେମାନେ ବୋଧେ ବୁଝିପାରତେ।
ଆଜି ଆପଣମାନେ ନିଷ୍ପତ୍ତି କ'ଣ?
ନାଇଁ, ନିଷ୍ପତ୍ତି ନାଇଁ, ସେଟା ଟୋଟାଲି ଶୋ ଯଦି ନାଇଁ କରବାର୍ ପିପା ବେଲେ ସେ ମତଲବ ହିଁ ନା। ଧାନ ଆମେ ନେଇ ବି ଯିବା ଚାଷୀ ମିଲ୍କେ, ଯାହା ହଉ ବର୍ଷା ତର୍ଷା ହଉଛେ, ମିଲ୍ ଭିତରେ ଢୁକେଇ ଦେଲେ ସେଟା କିଛି ବହୁତ ଦୟା ନାଇଁ କରବାର୍ ସେମାନେ। ଚାଷୀ ପଇସା କେନ୍ତା ଆସ୍ବା ଯଦି ଶୋ ନାଇଁ କରବା କମ୍ପ୍ୟୁଟରରେ ବେଲେ କେନ୍ତି ଶୋ ମାନେ ଚାଷୀ ପଇସା?
ଆପଣମାନେ ରାସ୍ତାରେ ଆଜି ରହିବେ ଯେତିକି ସରକାର?
ହଁ, ବିଲକୁଲ। ଚାଷୀମାନେ, ଆମର ଯୁବା ସାଥୀମାନେ ନିଷ୍ପତ୍ତି ନେଇଛନ୍, ଯେତେ ଦିନ ତକ୍ ସେଟା ଶୋ ନାଇଁ କରବା ଆଉ ତାଙ୍କର ସେକ୍ରେଟାରୀ ମାନେ ଆସିକରି ଯଦି ସେଟା ନାଇଁ ଦେଖେଇଦେବେ ଯେ ଆଜ୍ଞା ସେଟା ହେଲା ବୋଲିକିରି, ଉଠବାର ପ୍ରଶ୍ନ ନାଇଁ। ହେଲେ ଥରେ କେତେ ତ ଠକବେ, ଠକି ହେବେ ଚାଷୀମାନେ।
ଆପଣ କହୁଛନ୍ତି ରାଜ୍ୟ ସରକାର ସବୁବେଳେ ଚାଷୀଙ୍କୁ ଠକୁଛନ୍ତି, ଏ କଥା ଚାଷୀ ନେତା ବର୍ତ୍ତମାନ କହୁଥିଲେ। ଆପଣ ଦେଖନ୍ତୁ ବିକ୍ରମ, ଯେଉଁଭଳି ଭାବରେ ଆମେ ମଧ୍ୟ ଯାହା ଦେଖାଉଛେ, ଜିଲ୍ଲା ପ୍ରଶାସନର ଅଧିକାରୀ, ଜିଲ୍ଲା ପୋଲିସ ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି ଏବଂ ଚାଷୀମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ସମ୍ବଲପୁର ସହର ଯେଉଁ ବାଇପାସ୍ ଅଛି, ଜାତୀୟ ରାଜପଥ,
ଧାନ ଉଠୁଛି? କାରଣ ଗତ 28 ତାରିଖରୁ ଯେତେବେଳେ ଖରିଫ ଧାନ କିଣା ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଚାଷୀ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡି ଖୋଲା ଥିଲେ ମଧ୍ୟ ଯେତେବେଳେ ଧାନ ଆଣିକି ଚାଷୀ ପହଞ୍ଚୁଛନ୍ତି, ସେତେବେଳେ ମିଲର୍ସ ମନା କରୁଛନ୍ତି ଏବଂ ମିଲର୍ସମାନଙ୍କର ମଧ୍ୟ କିଛି ଗୁଡ଼ିଏ ଦାବି ରହୁଛି। ଯେତେବେଳେ 40 କିଲୋମିଟର ଉପରକୁ ଗଲେ 42 ପଇସା ଗାଡ଼ି ଭଡ଼ା 28 ପଇସାକୁ ହ୍ରାସ କରାଯାଇଛି, ଏନେଇ ମଧ୍ୟ ସେମାନେ ଦାବି ରଖୁଛନ୍ତି। ତ ଚାଷୀ ଏଥିରେ ସଫର ହେଉଛି। ଚାଷୀ କେବେ ସୁଦ୍ଧା ଧାନ ବିକ୍ରି କରିପାରୁଛି ଏବଂ ଡିବିଟି ଜରିଆରେ ତା ଆକାଉଣ୍ଟକୁ ପଇସା ଆସୁଛି, ଏ ପ୍ରସଙ୍ଗ ଉପରେ ନଜର ରହିବ। ସମୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଆଉ ଆଲୋଚନା ପାଇଁ।